କାଲି ଗ୍ରାଉଣ୍ଡ ଜିରୋକୁ ଆସି ତନାଘନା କରିଥିଲେ। ଆଜି ରାଜ୍ୟ ଅତିଥି ଭବନକୁ ଡାକି ରୁଦ୍ଧଦ୍ୱାର ଜେରା କଲେ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଚାଲିଛି କିଟ୍ କର୍ମଚାରୀଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ଘନ ଘନ ପଚରାଉଚରା। କିଟ୍ର ଦୁଇ ମହିଳା କର୍ମଚାରୀଙ୍କୁ ଆଜି ଏନ୍ଏଚ୍ଆର୍ସି ଟିମ୍ ପଚାରିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଖାଲି ସେତିକି ନୁହେଁ, ଛାତ୍ରୀ ମୃତ୍ୟୁ ମାମଲାର ଆଇଓ ମଧ୍ୟ ହାଜର ହୋଇ ରଖିଛନ୍ତି ତଦନ୍ତ ସମ୍ପର୍କିତ ବିସ୍ତୃତ ବିବରଣୀ। ତା ସହ ମୃତା ନେପାଳୀ ଛାତ୍ରୀଙ୍କ 5 ସହପାଠୀ ବି ଦେଇଛନ୍ତି ଘଟଣା ଦିନ ଓ ତା ପରର ଟିକନିକ ତଥ୍ୟ। ଏଣେ ଏସବୁ ଭିତରେ ନିଜ ଆଡୁ କମିଶନଙ୍କ ପାଖରେ ଫେରାଦ ହୋଇ ଅଭିଯୋଗର ଲମ୍ବା ଫର୍ଦ୍ଦ ବି ରଖିଛନ୍ତି ବହୁ ସାଧାରଣ ଲୋକ। କିଏ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କ ସନ୍ଦେହଜନକ କାର୍ଯ୍ୟକଳାପ କଥା ଉଠାଇଛି ତ ପୁଣି କିଏ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଜମି ହଡ଼ପର କ୍ଷୋଭ ବଖାଣି କିଟ୍ ଜମି କେଳେଙ୍କାରୀର ପ୍ରମାଣ ବି ଦେଇଛି। ତା ସହ କିସ୍ରେ କିଭଳି ଭାବେ ଆଦିବାସୀ ପିଲାଙ୍କୁ ମୌଳିକ ସୁବିଧା ସୁଯୋଗ ମିଳୁନି ଓ ଆରଟିଆଇରେ ବି ତଥ୍ୟ ଉପଲବ୍ଧ ନାହିଁ, ସେ ଡକ୍ୟୁମେଣ୍ଟ ଦେଇ ଅଚ୍ୟୁତ ସାମନ୍ତ କ'ଣ ଆଇନରୁ ଉର୍ଦ୍ଧ୍ୱରେ ବୋଲି କମିଶନକୁ ଅବଗତ କରିଛନ୍ତି ଆରଟିଆଇ କର୍ମୀ। ଆଉ ସମସ୍ତଙ୍କ ଅଭିଯୋଗ ଶୁଣିବା ପରେ ଆକ୍ସନ ନେବେ ବୋଲି ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଆଶ୍ୱସ୍ତି ବାଣୀ ବି ଶୁଣାଇଥିବା କହିଛନ୍ତି ତଥ୍ୟ ପ୍ରଦାନକାରୀ।
ମୁଁ ଯେହେତୁ ସେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଏନ୍ଏଚ୍ଆର୍ସିରେ କେସ୍ କରିଥିଲି ଏବଂ ଆଉ କିଛି ତଥ୍ୟ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ଥିଲା। ଆଉ କିଛି ଡକ୍ୟୁମେଣ୍ଟ କ'ଣ ସିଏଜି ରିପୋର୍ଟ ଦିଆଯାଇଛି ଯେ ଇଡକୋର କେତେ ଜମି ଜବରଦଖଲ କରିଛନ୍ତି, ଆରଟିଆଇ ଡକ୍ୟୁମେଣ୍ଟ ଦିଆଯାଇଛି ଫରେଷ୍ଟ ଲ୍ୟାଣ୍ଡ କେତେ ଜବରଦଖଲ କରିଛନ୍ତି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଆସିବା ନେଇକି ସିଡବ୍ଲ୍ୟୁସି ଅଲରେଡ଼ି କଲେକ୍ଟର ଖୋର୍ଦ୍ଧାକୁ ବାରମ୍ବାର ଚିଠି ଦେଇଛନ୍ତି, 2017 ଚିଠି ଦେଇ ଚାଲିଛନ୍ତି। ବଟ୍ ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ଆଉ ଅଚ୍ୟୁତ ବାବୁ ଯେହେତୁ ବିଜେଡ଼ିର ଏମ୍ପି ଥିଲେ, ତେଣୁ ସବୁ ନୀତି ନିୟମକୁ ବଳି ଦେଇଥିଲେ।
ମୁଁ ଗୋଟିଏ କଥା କହିବି, ଅଚ୍ୟୁତ ସାମନ୍ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯେତେବେଳେ ଡେଡ୍ ବଡି ଉଠେଇଲେ ମାଜିଷ୍ଟ୍ରେଟ୍ ଥିଲେ କି? ତାଙ୍କୁ ଇମ୍ପୋସିଟ୍ ଥାନା ରିକ୍ୱିଜିସନ ଦେଇଥିଲା କି? ମୋର ପ୍ରଶ୍ନ ହେଲା, ତମେ କାହିଁକି ଡେଡ୍ ବଡି ଉଠେଇକି ନେଇକି ସେଣ୍ଟ୍ରାଲ ଲାଇବ୍ରେରୀରେ ରଖିକି ଗ୍ୟାପ୍ କରିବାକୁ ବସିଥିଲ? ତା ବିରୁଦ୍ଧରେ ନେପାଳ ପିଲା ପ୍ରତିରୋଧ ପ୍ରତିକାର କରିବାରୁ ତମେ ତାଙ୍କୁ ସିକ୍ୟୁରିଟି ଲଗେଇକି ବାଡ଼େଇଲ। ଏଇଟା କ'ଣ ଗୋଟା ଆଇନ ସମ୍ମତ କଥା?
ଏଣେ କିଟ୍ କାଣ୍ଡକୁ ନେଇ ଆଜି ବି ବିଧାନସଭାରେ ହୁଲୁସ୍ତୁଲ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇ ଯେଉଁ ଅଭାବନୀୟ ଘଟଣା ଦେଶ ଓ ରାଜ୍ୟର ଛବିକୁ ମଳିନ କଲା, ତା ଉପରେ କି ଆକ୍ସନ ହୋଇଛି ବୋଲି ଜାଣିବାକୁ ଚାହିଁଥିଲେ। ତା ସହ ପୂର୍ବ ସରକାର ତଥ୍ୟ ଲୁଚାଉଥିଲେ, ଏବେକା ସରକାର ବି ସେଇ କଥା କରୁଛନ୍ତି ବୋଲି କହିଥିଲେ ତାରା। ଏଣେ ଗୃହରେ ଲିଖିତ ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ଘଟଣାରେ କିଟ୍ ପ୍ରତିଷ୍ଠାତାଙ୍କ ସମେତ 16 ଜଣଙ୍କୁ ହାଇ ଲେବୁଲ ଇନକ୍ୱାରି କମିଟି ଜେରା କରିସାରିଲେଣି। 10 ଜଣଙ୍କୁ ଗିରଫ କରାଯାଇଛି। ଅସଦାଚରଣ କରିଥିବା କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସ୍ଥିତି ସ୍ୱାଭାବିକ କରାଯିବା ସହ 4 ଜଣ ପ୍ରଫେସରଙ୍କୁ ନେଇ ଗଠିତ କମିଟି ପ୍ରତି 15 ଦିନରେ ଥରେ କିଟ୍ ଗସ୍ତ କରି ତର୍ଜମା କରିବେ। ସେହିପରି କିସ୍ରୁ କେତେ ପିଲା ନିଖୋଜ ହୋଇଛନ୍ତି ଓ ଏନେଇ ରାଜ୍ୟ ସରକାରଙ୍କ ପାଖେ ତଥ୍ୟ ନାହିଁ ବୋଲି ବିରୋଧୀଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ 2017ରେ ସିଡବ୍ଲ୍ୟୁସି ପକ୍ଷରୁ କିସ୍ରୁ ଅନେକ ପିଲା ନିଖୋଜ ହୋଇ ଉଦ୍ଧାର ହୋଇଥିବା ଦର୍ଶାଯାଇଥିଲା, କିନ୍ତୁ କିସ୍ ପକ୍ଷରୁ କୌଣସି ଏତଲା ଦିଆଯାଇନଥିଲା। ଏପଟେ କିଟ୍ ପ୍ରତିଷ୍ଠାତାଙ୍କୁ ପୂର୍ବ ନବୀନ ସରକାର ଘଣ୍ଟ ଘୋଡ଼ାଉଥିଲେ ବୋଲି ହେଉଥିବା ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖି କହିଛି, ଖାଲି ଅଭିଯୋଗ ନୁହେଁ, ଏହାର ପ୍ରମାଣ ବାହାର କରନ୍ତୁ ବିଜେପି ସରକାର। ତେଣେ ବିଜେପି କହିଛି, ପୂର୍ବ ସରକାର ତଥ୍ୟ ଲୁଚାଉଥିଲେ, ଆମ ସରକାର ନୁହେଁ। ତଦନ୍ତରେ ଯିଏ ବି ଦୋଷୀ ହେବେ, ମୋହନ ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ସିଡବ୍ଲ୍ୟୁସି ହେଉଛି ଅଥେଣ୍ଟିକେଟର ଗୋଟେ ସଂସ୍ଥା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ତା ଭିତରେ ରହୁଛି। ଯଦି ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର କହୁଛନ୍ତି ସେ ତଥ୍ୟ ଠିକ୍ ନାହିଁ, ତଥ୍ୟ ଦଉନାହାନ୍ତି, ପୂର୍ବ ସରକାର ଦାୟୀ, ବର୍ତ୍ତମାନ ସରକାର ବି ଦାୟୀ। ସରକାରଙ୍କ ପାଖରେ ନିଖୋଜ ତଥ୍ୟ ଅଛି, କିନ୍ତୁ ଦେବାକୁ ପ୍ରସ୍ତୁତ ନୁହନ୍ତି।
ଏଇଠି ଘଟଣା ତ ସମସ୍ତେ, ଆପଣ ଯାହା ଦେଖୁଛନ୍ତି, ମୁଁ ଦେଖୁଛି, ସମସ୍ତେ ସେୟା ଦେଖୁଛନ୍ତି। ସରକାର ଇଚ୍ଛା ବିଜେପିର, ଶାସନ ବିଜେପିର, କଳ ବିଜେପିର, ବଳ ବିଜେପିର, ସବୁ ବିଜେପିର। 9 ମାସ ହେଲା ଖାଲି ଦୁର୍ନୀତି, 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 ଗୋଟେ ପ୍ରମାଣ ନାହିଁ। ତେଣୁ ପ୍ରମାଣିତ କରନ୍ତୁ।
ଏବେ ତ ତଥ୍ୟ ନାହିଁ ବୋଲି ଯାହା ଆମ ପାଖରେ ଯାହା ତଥ୍ୟ ଅଛି ସେଥିରେ ନାହିଁ। ଆଉ ଏଇଟା ତ ଆଗରୁ ତ କିଛି ଖୋଳତାଡ଼ ହେଉନଥିଲା ନା, ଆପଣମାନଙ୍କ ମାଧ୍ୟମରେ କଥା ବାହାରକୁ ଆସିଲା ଏବଂ ସରକାର ତାପରେ ତଦନ୍ତ କରୁଛନ୍ତି। ଯାହା ଯାହା ତଥ୍ୟ ଆସିବ ସିଏ ପୁଣି ତାପରେ ଇଣ୍ଟରପ୍ରିଟ୍ କରିବ, କିଛି ଅସୁବିଧା ନିଶ୍ଚିତ ଆକ୍ସନ ନିଆଯିବ।
ଗୋଟିଏ ପଟେ କିଟ୍ କାଣ୍ଡକୁ ନେଇ ଏନ୍ଏଚ୍ଆର୍ସି ଟିମ୍ ଘାଣ୍ଟୁଥିବା ବେଳେ ଗତକାଲି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଗରେ ହାଜର ହୋଇଥିଲେ କିଟ୍ର 3 ଉଚ୍ଚ ଅଧିକାରୀ, director of student affairs, DG international relations O director administrative. Bhubaneswar Archana ଶତପଥୀଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।